କିଏ ଅଛ? କବାଟ ଖୋଲ ପ୍ଲିଜ। ନିଧି, ନିଧି, ତମେ ତ ମୋ ଭଏସ ଶୁଣ। ନିଧି, ମୁଁ ଏଠି ଫସି ଯାଇଛି। ନିଧି, ପ୍ଲିଜ କବାଟ ଖୋଲ। ନିଧି, କବାଟ ଖୋଲ। କିଏ ଅଛ? ପ୍ଲିଜ କବାଟ ଖୋଲ। ମମି, ମୁଁ ଯଦି ଏବେ ଆଜି ଏଠୁ ନ ଯାଏ, ତାହେଲେ ମୋ ଭଲ ପାଇବା, ମୋ ଗର୍ବ ସବୁ କିଛି ଶେଷ ହେଇଯିବ। ମମି, ପ୍ଲିଜ ମତେ ଏଠୁ ବାହାର କର। ପ୍ଲିଜ ମତେ ଏଠୁ ବାହାର କର। କବାଟ ଖୋଲ ପ୍ଲିଜ, କବାଟ ଖୋଲ, କବାଟ ଖୋଲ।
ବାକି ସମସ୍ତେ ଏଇଠି ଅଛନ୍ତି। ଏ ଝିଅ ଆଉ 3 ଜଣ ଗାୟବ ଅଛନ୍ତି। ମୁଁ ଯାଉଛି ସିନ୍ଧୁକ ଚାବି ନେଇକି ଆସୁଛି, ହେଲା? ଆରେ, ଆଉ ଚାବି ଖୋଜିବାକୁ ପଡ଼ିବନି, ଚାବି ତ ଏଇଠି ଅଛି। ଶୁଣୁ, ତୁ ଏମାନଙ୍କ ଉପରେ ନଜର ରଖିଥା, ମୁଁ ଯାଉଛି ସିନ୍ଧୁକ ଖୋଜିକି ଆଣୁଛି। ଏଇ, ତମେମାନେ ମୋ ସାଙ୍ଗରେ ଆସ।
କାମିନୀ ମ୍ୟାଡ଼ାମ, ଘରେ ବାହାଘରର ଫଙ୍କସନ୍ ଚାଲିଛି, ହେଲେ ରାଜେନ୍ଦ୍ର ଭାଇ, ନିଧି, ବାକି ଲୋକ ସବୁ କୁଆଡ଼େ ଗଲେ? କାହିଁ ତ କେହି କୁଆଡ଼େ ଦେଖା ଯାଉନାହାନ୍ତି।
ନାଇଁ, ସେ କ'ଣ କି ବାହାଘରଟା ହଠାତ୍ ଫାଇନାଲ ହେଲା ତ, ସେଇଥିପାଇଁ ଘରେ ବହୁତ ଗୁଡ଼େ କାମ ଅଛି। ସେଇ କାମ ବୋଧେ ସାରିବା ପାଇଁ କି ସମସ୍ତେ ବ୍ୟସ୍ତ ରହିଯାଇଛନ୍ତି କୋଉଠି ନା କୋଉଠି। ଆଉ କିଛି କଥା ନାହିଁ, ସେମାନେ କାମ ସାରିକି ଆସିଯିବେ। ଆମେ ଚାଲନ୍ତୁ ମେହେନ୍ଦି ଆରମ୍ଭ କରିବା। ହଁ।
ଚିକିଙ୍କ ବିନା ଏ ମେହେନ୍ଦି କେମିତି ହବ? ନା ନା, କେବେ ବି ନୁହଁ। ମୁଁ କେମିତି ଏ ବିଧିକୁ ମନେଇ ପାରିବି?
ପାରିବନି।
ମେହେନ୍ଦି ହବ, ସେ ପୁଣି ମୋ ବିନା କେମିତି?
ଏଇ ଚିକି, ଯା କହୁଛି ପରା, ବିଲକୁଲ ବି ମୁଡ୍ ଖରାପ କରନି। ଦେଖ, ଏ ମେହେନ୍ଦି ମୋର ଆଉ ମୋ ରାମଙ୍କର।
ଆଉ ରାମ ମୋର, ତେଣୁ ଏ ମେହେନ୍ଦିରେ ହକ୍ ମୋର ଅଛି, ତୋର ନୁହେଁ।
I.
ଚିକି, ଏ କି ପ୍ରକାର ପାଗାଳାମି? କ'ଣ କରୁଛ ତମେ ଏସବୁ?
ସେଇଆ ଯାହା ଗୋଟେ ସ୍ତ୍ରୀ କରିବା କଥା। ଇଂଲିଶ ମିଡ଼ିୟମ, ମୁଁ ସେ ପୁରୁଣା ସିନେମାର ହିରୋଇନ୍ ନୁହଁ ଯେ ସବୁକିଛି ସହିକି ନିଜ ସ୍ୱାମୀକୁ ଆଉ କାହାର ହେବାର ଚୁପଚାପ ଦେଖିବି। ବରଂ ମୋ ସ୍ୱାମୀ ଉପରେ ନଜର ପକାଉଥିବା ଆଖିକୁ ତାଡ଼ି ଆଣିବି। ମୁଁ ମୋ ସିନ୍ଦୁର ପାଇଁ ଫାଇଟ୍ ବି କରିପାରିବି, ଆଉ ଦରକାର ପଡ଼ିଲେ ଭୁଲ ରାସ୍ତାରେ ଯାଉଥିବା ମୋ ଇଂଲିଶ ମିଡ଼ିୟମଙ୍କ ରାସ୍ତା ବଦଳେଇ ବି ଦେଇପାରିବି।
ଦେଖ, ତୁ ଯାହା ନାଟକ କରିବା କଥା କର, ହେଲେ ମେହେନ୍ଦି
ମୋ ହାତରେ ଲାଗିବ, କେବଳ ଆଉ କେବଳ ଏ ଚିକି ହାତରେ ଲାଗିବ। ଆମ ମେହେନ୍ଦିର ଅନେକ ଅନେକ ଶୁଭେଚ୍ଛା ମିଷ୍ଟର ଅକୁଡ଼ୁ ଅଗସ୍ତି। ଏବେ ମେହେନ୍ଦି ବିଧି ଶେଷ ହେଲା।
ଚିକି, ତମର ଆଦତ ଏମିତି ପଡ଼ିଯାଇଛି ଯେ ତମ ବିନା ମୋତେ ରାଗ ଅଭିମାନ କିଛି ବି ଭଲ ଲାଗୁନି।
ରାମ, କୁଆଡ଼େ ଯାଉଛ? ଆଉ ଟିକେ ପରେ ମେହେନ୍ଦି ଆରମ୍ଭ ହବ ପରା। ରାମ।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ମୁଁ ଭିତରେ ଅଛି। ଇଂଲିଶ ମିଡ଼ିୟମ, କିଏ ଅଛ? କିଏ ଅଛ? ପ୍ଲିଜ କବାଟ ଖୋଲ। କିଏ ଅଛ? ପ୍ଲିଜ କବାଟ ଖୋଲ। English medium, English medium.
ପୁରା ଘରଟା ଦେଖିଦେଲେଣି, ଗୋଟେ ବି କିଛି ମିଳୁନାହିଁ। ଆଉ ଏ ଚାବିର କିଛି ବି ଫାଇଦା ନାହିଁ। ଏ ଚାବି କାହାର ଆଉ କୋଉ ସିନ୍ଧୁକର କହିଲ?
ଭାଇ, ରାଗ ନାହିଁ, ଚାଲ ପୁରା ଘର ଦେଖିଦେବା।
ଆରେ ଏତେ ସମୟ ହେଲା ତ ସେଇଆ ହିଁ କରୁଛେ।
ଏ ଚାଲ।
ଆସ।
ଲାଗୁଛି ଆମକୁ ଏଠି କିଛି ଜିନିଷ ମିଳିଯିବ।
ତମମାନେ କିଏ? ଆରେ ତମମାନଙ୍କୁ ପଚାରୁଛି ପରା, ତମମାନେ କିଏ ବୋଲି।
English medium.
ତଳେ ତ ପାଟି ଚାଲିଛି, ହେଲେ ତମମାନେ ଏଠି ଉପରେ କ'ଣ କରୁଛ?
English medium, English medium, ମୁଁ ଏଠି ବନ୍ଦ ହେଇଯାଇଛି। ଇଂଲିଶ ମିଡିୟମ, ପ୍ଲିଜ ମତେ ବାହାର କର। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୁଁ ଏଠି ବନ୍ଦ ହେଇକି ଅଛି। English medium.
ନାଇଁ, ମାନେ କଥା କ'ଣ କି,
ସିଧା ସିଧା କହ, ତମମାନେ କିଏ ଆଉ ଏଠି କ'ଣ କରୁଛ? ଆରେ ପଚାରୁଛି ପରା, ତମମାନେ ଏଠି କ'ଣ କରୁଥିଲ ବୋଲି। ଆରେ କହୁନୁ କାହିଁକି?
English medium.
ଆକୁ ବି ସେମାନଙ୍କ ପାଖରେ ପହଞ୍ଚେଇ ଦିଅ, ଆଉ ତମେ 2 ଜଣ ସେପଟେ ଯାଇ ଦେଖ, ଆଉ ଯେମିତି କେହି ନ ଆସନ୍ତି, ଆଉ ଏ ଘରର କୌଣସି ମେମ୍ବର ନ ଖସିବା ଦରକାର। ଏଇ ନେଇ ଚାଲ।
ମମ୍ମି, ଏ ଡୋର କିଏ ଖୋଲୁଛି? ରାମ କୁଆଡ଼େ ଗଲେ କେଜାଣି? ମେହେନ୍ଦି ଏବେ ଷ୍ଟାର୍ଟ ହବ ସେପଟେ, ହେଲେ ଦୁଲ୍ହେ ରାଜାଙ୍କର ଦେଖା ନାହିଁ।
ଆରେ, ଇଏ ତ ସେଇ, ଯା ଧର ତାକୁ।
କ'ଣ? ମୁଁ କ'ଣ କଲି?
ଆଉ ତମେମାନେ କିଏ?
ତ ମୃତ୍ୟୁ। ଏ ଧର ତାକୁ। ଯଦି ଆଉ ବେଶୀ ଚିଲେଇବୁ ତାହେଲେ ପ୍ରଥମେ ତୁ ଆଗ ମରିବୁ।
ୱେଟ୍ ୱେଟ୍, ମୁଁ ଅଗସ୍ତ୍ୟ ଫ୍ୟାମିଲିକୁ ମାରିବାକୁ ଆସିଛ ନା? ମୁଁ ଜାଣିଛି। ତମେ ମାର ତାଙ୍କୁ, ସେ ନିଶ୍ଚୟ ତମ ଶତ୍ରୁ ହେଇଥିବେ ନା? ହେଲେ ମତେ ମାରନି, ମୁଁ ତମ ଶତ୍ରୁ ନୁହଁ। ମତେ ତମେମାନେ ମାରନି ଭାଇ, ମୁଁ ତ ଏ ଫ୍ୟାମିଲିର ବି ନୁହଁ, କିଏ ଝିଅ ଏ ଫ୍ୟାମିଲିର ମୁଁ ଝିଅ ବି ନୁହଁ। ମୁଁ ବି ତମମାନଙ୍କ ଭଳିଆ। ମୁଁ ଆସିଛି ଏ ଫ୍ୟାମିଲିକୁ ପଇସା ଲୁଟିବା ପାଇଁ। ମୁଁ ଖାଲି ଆକ୍ଟିଂ କରୁଛି ଝିଅ ହେବାର, ମୁଁ ତାଙ୍କ ଝିଅ ଫିଅ କିଛି ନୁହଁ। ମତେ ଛାଡ଼ିଦିଅ। ଏମିତି ଚାହିଁଛ କ'ଣ ଭାଇ? ମୁଁ ତମକୁ ସତ କହୁଛି। ହଁ, ମୁଁ ତମକୁ କହୁଛି ଯେ ମାନେ ତାଙ୍କ ଟଙ୍କା ପଇସା ସୁନା ଗହଣା କୋଉଠି ରଖିଛନ୍ତି, ଆସ ମୋ ସାଙ୍ଗେ, ମୁଁ କହୁଛି।
ସିଆ, ତୁ ଏସବୁ କ'ଣ କହୁଥିଲୁ? ଆଉ ଏ ଲୋକମାନେ ସବୁ କିଏ?
ଆମେ ହଉଛୁ ତମମାନଙ୍କର ଯମ।
ଆଇ,
ଏଇ ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି ପରା।
ଛାଡ଼ ମତେ।
ଆରେ ଆଶ୍ଚର୍ଯ୍ୟ, ମୁଁ କହୁଛି ଛାଡ଼। ତମମାନେ କିଏ ଆଉ ଏସବୁ କାହିଁ କରୁଛ? ଦେଖ, ମୋ ପୁଅକୁ ଡାକିବି, ଛାଡ଼ ତାକୁ।
ଏ ଯାଇକି ବୁଢ଼ୀକି ଧର।
ରାଜେନ୍ଦ୍ର, ରତନ, ଆରେ କିଏ କୁହ?
ଏ ଫଟୋକୁ ଭଲସେ ଧ୍ୟାନ ଦେଇକି ଦେଖ। ଇଏ ଯୋଉଠି ବି ଅଛି ତାକୁ ନେଇକି ଆସ। ତା ଭିତରେ ମୁଁ ବସ୍କୁ ଜଣେଇକି ଆସୁଛି। ଠିକ ଅଛି?
ଜେଜେମା, ଜେଜେମା ଆଉ ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ? କେହି ବି ଦେଖାଯାଉନାହାନ୍ତି। ଏ ଚୋରମାନେ ଆଉ ସେମାନଙ୍କୁ ଧରି ନେଇନାହାନ୍ତି ତ?
ଅଛି ସେଇ ସିନ୍ଦୁକ। ପୁରା ଘରଟା ଖୋଜି ସାରିଲିଣି, ହେଲେ କୋଉଠି ବି କିଛି ପାଉନି। ସେ ସିନ୍ଦୁକ ଅଛି କି ନାହିଁ କେଜାଣି।
ଭାଇ, ପୁରା ଘର ଖୋଜିଦେଲି, ହେଲେ ସେ ଝିଅ କୋଉଠି ବି ମିଳୁନି କି ସିନ୍ଦୁକ ବି ମିଳୁନି।
ଆରେ, ଏ ସିନ୍ଦୁକ ତ ସିକ୍ରେଟ୍ ହେଇଗଲା। ଏବେ ଗନ୍ ବାହାର କରି ସେମାନଙ୍କ ମୁଣ୍ଡରେ ଲଗେଇବାକୁ ପଡ଼ିବ, ତାପରେ ଯାଇକି ଶୁଆ ଭଳି କହିଦେବେ।
ଠିକ୍ କହିଛ ଭାଇ, ଚାଲ ଯିବା।
ହଁ, ଚାଲ।